ଶିଳ୍ପ କେତେବେଳେ ହବ, କ'ଣ ହବ? ଶିଳ୍ପ ବେଳକୁ ତମେ ଥବ ନା ନାହିଁ ସନ୍ଦେହ, କି ମୋହନ ଥବ ନା ନାହିଁ ସନ୍ଦେହ। ତୁରନ୍ତ ବନ୍ଧଟେ ପକେଇଦିଅ, ଆମେ ଚାଷୀମାନେ ବଞ୍ଚିବା ଭଲ। ଆସିଛନ୍ତି କମାରଶାଳ ତାଙ୍କର ଅଛି ନା ନାହିଁ ସନ୍ଦେହ। ଏଠି ଟାଟା ହେଇଛି ବିର୍ଲାସ, ହଁ ବିର୍ଲା ସିଂ ଏ ନାଇଁ, ସେ ଚୁଗୁଡ଼ି ତାର ଗୋଟେ ହଉଛି କମାରଶାଳ। ବିର୍ଲା ମାଲିକ ଆସିଛି, ଆଦାନୀ ଆଇଛି, ଅମ୍ବାନୀ ଆଇଛି, ଟାଟା ଆସିଛି, ବାଜାଜ ଆସିଛି। ଏ କମାରଶାଳ କେତେଟା ଆସିଛନ୍ତି ମାଲିକ? ସେ କ'ଣ 5 ଲକ୍ଷ ହଜାର କୋଟି ଏଠି ବିନିଯୋଗ କରିବେ? ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। 500 କୋଟି ଟଙ୍କା ବର୍ବାଦ କଲାଣି ନରେନ୍ଦ୍ର ମୋଦି ଚାରିଥର ଆସିକି। ତାଙ୍କର କ୍ଷୁଦ୍ର ବ୍ୟବସାୟୀକୁ ତଡ଼ି ଦିଆଗଲା। କାନ୍ଥ ବାଡ଼ ଖାଲି କଲରିଂ ହେଉଛି, ଚିତ୍ର ହେଉଛି, ଖାଲି ଲାଇଟ୍ ସଜିଆ ହେଇଛି। 4 ମାସ ହେଲାଣି ଲାଇଟ୍ ଦେଖୁଛ, ଏ ଉଠିଲାଣି। ଏଇଟା ଖାଲି ଓଡ଼ିଆ ଲୋକଙ୍କର ପଇସା ବର୍ବାଦ, ଟ୍ୟାକ୍ସ ପଇସା। ଆଏ ନରେନ୍ଦ୍ର ମୋଦି, ତମକୁ ହାତ ଯୋଡ଼ି କହୁଛୁ, ତମେ 52,000 କୋଟି ଦେଲା ବିହାରକୁ ନୀତିଶକି, 61,000 କୋଟି ଦେଲା ଆନ୍ଧ୍ରକୁ ନାଇଡୁକୁ। ଆମେ ବାରମ୍ବାର ସେ 13ଟା MP, ଇଏ 12ଟା MP, ଆମେ 20 MP ଦେଇଛୁ। ବାରମ୍ବାର କହୁଛୁ, ମହାନଦୀରେ ବନ୍ଧ ପକେଇ ଛତିଶଗଡ଼ ପାଣି ରଖିଲା, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଦୟା ଶୁଖିଲା। ତଳେ ଯଦି ଗୋଟେ 5 20,000 କୋଟି ଟଙ୍କାରେ ବନ୍ଧ ପକେଇଦେବା, 80 ଭାଗେ ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ହାତ ଯୋଡ଼ି କହୁଛୁ, ତମେ ଆସିଛ, ଚାରିଥର ଆଇଲଣି, ଆମର ହାରାହାରି 500 କୋଟି ଟଙ୍କା ଓଡ଼ିଶା ଗରିବ ଲୋକଙ୍କର ତମେ ବର୍ବାଦ କରିସାରିଲଣି। ଘୋଷଣା କରିଦେଇ ଯାଅ, ସେ ଶିଳ୍ପ କେତେବେଳେ ହବ, କ'ଣ ହବ? ଶିଳ୍ପ ବେଳକୁ ତମେ ଥବ ନା ନାହିଁ ସନ୍ଦେହ, କି ମୋହନ ଥବ ନା ନାହିଁ ସନ୍ଦେହ। ତୁରନ୍ତ ବନ୍ଧଟେ ପକେଇଦିଅ, ଆମେ ଚାଷୀମାନେ ବଞ୍ଚିବା ଭଲ।